ଆଜ୍ଞା ଦେଖନ୍ତୁ, ମୁଁ ତେଲ ପକାଇ ବାହାରୁଥିଲି ଆମ ରିଲାଏନ୍ସ ଟାଙ୍କିରୁ, ସେମାନେ ମୋତେ ଅଟକେଇଲେ। ଆଉ ଆମର ରିକୋ ସର୍ଭିସ୍ ବାଲା ମୋତେ ଅଟକେଇଲେ ଆଉ କହିଲେ, ତୁମର ଭାଇ ଏତିକି ଟଙ୍କା ବାଉନ୍ସ ଅଛି ଆଉ ଏତିକି ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ସେ କହିଲେ, ଚାଲ ତୁମ ଅଫିସକୁ ଚାଲ, ଗାଡ଼ି ସେଠି ରଖ, ମ୍ୟାନେଜର ସାର୍ଙ୍କ ସହିତ କଥା ହେବ, ପ୍ଲସ୍ ଯାହା ବି ଆମର ତାଙ୍କର ଏକ୍ସଟ୍ରା ସର୍ଭିସ୍ ଯାହା ବି ହେଉ। ସେ କହିଲେ, ଆଉ ଏତିକି ଟଙ୍କା ପେମେଣ୍ଟ କରିକି ନେଇକି ଯିବ। ମୁଁ କହିଲି, ମୋତେ ଟାଇମ୍ ଦିଅ, ଏତିକି ପଇସା ମୋ ପାଖରେ ଏବେ ପସିବୁଲ୍ ନାହିଁ ଆରେଞ୍ଜ କରିବାଟା। ଟାଇମ୍ ଦେଲେ ସେମାନେ ଅଧଘଣ୍ଟେ, କହିଲେ ତୁମେ ଅଧଘଣ୍ଟେ ଘଣ୍ଟେ ଭିତରେ ତୁମେ ଆରେଞ୍ଜ କର ଆଉ ପେମେଣ୍ଟ କରିକି ନେଇକି ଯାଅ। ତାପରେ ଅଧଘଣ୍ଟା ପରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। ସେ କହିଲେ କି ଆଉ ଭାଇ ହେଇପାରିବନି, ତୁମେ ଫାଷ୍ଟ ଆମ ସହିତ କଣ୍ଟାକ୍ଟ କଲନି। ଆମେ ଯେହେତୁ ମାନେ ଅଲରେଡ଼ି ବ୍ୟାଙ୍କ ଥ୍ରୁରୁ କଣ୍ଟାକ୍ଟ କରିଥିଲୁ ଯେ ପେମେଣ୍ଟ ଆମେ ବ୍ୟାଙ୍କ ଥ୍ରୁରୁ କରିବୁ, ସେଇଟା ହେଇପାରିଲାନି। ସେମାନେ ଡାଇରେକ୍ଟ କହିଲେ କି ଏବେ ଆମେ କିଛି କରିପାରିବୁନୁ ଆଉ ତୁମେ ଡାଇରେକ୍ଟ ପୁରା ପଇସା କ୍ଲିୟର କରିକି ନେଇକି ଯାଅ। ସେଇଟା ଗଲା, ଚୁପଚାପ ଆମେ ରହିଗଲୁ, ଘଣ୍ଟାଟେ ପଳେଇଗଲା। ତାପରେ ପୁଣି ଆଉଥରେ ଆମେ ଗଲୁ ସେ ଅଫିସକୁ, ଆମ ଭାଇ ସହିତ, ମୋ ସାନ ମୋ ବଡ଼ ଭାଇ ଜଣେ, ତାଙ୍କ ସହିତ ଗଲୁ। ସେ କହିଲେ ଆଉ ଏବେ କିଛି ହେଇପାରିବନି, ତ ଫୁଲ୍ ପେମେଣ୍ଟ କର। ଆଉ ତାଙ୍କ ମ୍ୟାନେଜର, ସେ କହିଲେ କି ମ୍ୟାନେଜର ସହିତ, ମାନେ ମ୍ୟାନେଜର ସାର୍ଙ୍କ ସହିତ କଥା ହୁଅ। ମ୍ୟାନେଜର ସାର୍ କହିଲେ କି ତାଙ୍କ ସହିତ କଣ୍ଟାକ୍ଟ ବି କରିଥିଲି, ସେ କହିଲେ କି ତୁମେ ଅଧଘଣ୍ଟା ଛାଡ଼ିକି, ଲଞ୍ଚରେ ମୁଁ ଅଛି, ଅଧଘଣ୍ଟା ଛାଡ଼ିକି ମୋତେ କଣ୍ଟାକ୍ଟ କର। ସେଇଟା ହେଇପାରିଲାନି, ତାଙ୍କ ଥ୍ରୁରୁ କିଛି ଅପଡ଼େଟ୍ ମୋତେ ମିଳିଲାନି। ତାପରେ ସିଏ ପୁଣି ଆଉଥରେ ଆମେ ଗଲୁ ସିଏ।
ପରସ୍ପର ଭିତରେ ଯୁକ୍ତି ଭିତରେ ଆପଣଙ୍କୁ ସେମାନେ ପିଟାପିଟି କଲେ ନା କ'ଣ କଲେ?
ଆଜ୍ଞା, ସେଇଟା ହଁ, ଆମେ ଗଲୁ ସେ ଆମର ଏଇ କଲେଜ ସାଇଡ଼୍ ଯେଉଁ ଫିଲ୍ଡ ଆମର, ମନେ ପଡ଼ୁନି ମୋର ନାଁଟା, ସେ ଫିଲ୍ଡକୁ ଗଲୁ। ସେମାନେ ଅଲରେଡ଼ି ସେମାନେ ଡ୍ରିଙ୍କରେ ଥିଲେ, ଡ୍ରିଙ୍କ କରୁଥିଲେ ବି, ମାନେ ପ୍ରେଜେଣ୍ଟ ଟାଇମ୍ରେ ଆମେ ଯେତେବେଳେ ଗଲୁ, ଆମ ପାଖରେ ପ୍ରୁଫ୍ ବି ଅଛି, ଆମେ ଦେଖେଇଦେବୁ, ମାନେ ଡ୍ରିଙ୍କ କରୁଥିଲେ। ଆମେ ଗଲୁ, ମୁଁ କହିଲି କି ଆଉ ଠିକ୍ ଅଛି, ଯଦି ମୋର ଏତିକି ପେମେଣ୍ଟ କରିବାର ଅଛି ଆଉ ମୋତେ ତାର ଗୋଟେ ଇନଭଏସ୍ କପିଟା ଦିଅନ୍ତୁ, ମୁଁ ଏତିକି ଟଙ୍କା, ଟଙ୍କାଟେ କି 2 ଟଙ୍କା ହଉ, ମୁଁ ପେମେଣ୍ଟ କରିବି, ତ ତାର ପ୍ରୁଫ୍ ମୁଁ ଦେବି। ସେଇଟା ସେ କହିଲେ ଆମେ କାହିଁ ତୁମକୁ ପ୍ରୁଫ୍, ଆମେ ଦେବୁନୁ, ଇଏ କରିବୁ ସେ କରିବୁ। ମୁଁ ଅଲରେଡ଼ି ମୁଁ ମାନେ TVS ଫାଇନାନ୍ସରେ ମୁଁ ଗାଡ଼ି ନେଇଛି, EMI ମୋର କ୍ଲୋଜ୍, ମାନେ କ୍ଲୋଜ୍ ହେଇଯାଇଛି, ଆଉ ତାର ପ୍ରୁଫ୍ ମୋ ପାଖରେ ଅଛି। ସେମାନେ ସବୁ ମାନେ ଆଜ୍ଞା, ସେମାନେ ଅଲରେଡ଼ି ଯେହେତୁ ଡ୍ରିଙ୍କ କରୁଥିଲେ, ବିୟର୍ ପିଉଥିଲେ ଆଉ ପୁରା ଡ୍ରଙ୍କରେ ଥିଲେ ଆଜ୍ଞା।
କୋଉଠାରେ ପିଟିଲେ ଆପଣଙ୍କୁ?
ସେ ବିଅର ବୋତଲ ଯେଉଁ ପିଉଥିଲେ, ସେ ବିଅର ବୋତଲ ମୋ ମୁଣ୍ଡରେ ମାଡ଼ ହେଇଛି।
କେତେ ଜଣ ଥିଲେ ସେମାନେ?
ସେମାନେ ଆଜ୍ଞା, ସେମାନେ 6-7 ଜଣ ଥିଲେ। ମୁଁ ଯେହେତୁ ମାନେ ଗୋଟେ ପଏଣ୍ଟ ଧରିଲି, ମୋତେ ମୁଁ ପଇସା ପେମେଣ୍ଟ କରି ଗାଡ଼ି ନେଇକି ଯିବି କହୁଛି ଆଜ୍ଞା। ମୁଁ ଗୋଟେ ମାନେ ପଏଣ୍ଟ ଧରିଲି ଯେ ମୁଁ ମାନେ ନେଇକି ଯିବି, ପ୍ରୁଫ୍ଟା ମୋର ଦରକାର, ଇନଭଏସ୍ କପି ମୋର ଗୋଟେ ଦରକାର। ସେମାନେ କହିଲେ ଆମେ ଦେବୁନୁ ଦେବୁନୁ। ଯେହେତୁ ମୁଁ ଟିକେ ଜୋର କରି କହିଦେଲି, ମୋତେ କାହିଁକି ଦେବନି, ଟିକେ ମୋର ମାନେ କଥାଟା ଟାଣ ହେଇଗଲା। ସେଇଠୁ ସେ ମାରିଲେ, ଆଉ କ'ଣ ପାଇଁ ଏତିକି ଟାଣ କରୁଛୁ, କ'ଣ ପାଇଁ ଆମେ ତ।
କେତେ ଜଣ ଥିଲେ ପିଟିଲେ?
6-7 ଜଣ ଥିଲେ। ଫାଷ୍ଟ ତ ଗୋଟେ ବିଅର ବୋଟଲ ମାଡ଼ ହେଲା, ସେଇଟା ମୁଁ ଜାଣିପାରିଲିନି, ମୋ ମୁଣ୍ଡ ଫାଟିଛି କ'ଣ କରିଛି ଜାଣିପାରିଲିନି। ସେକେଣ୍ଡ ଟାଇମ୍ ଯେଉଁ ବତା ଫାଡ଼ିବାର ଗୋଟେ ଥିଲା, ସେ ମାରିଲେ। ତାପରେ ମୋ ମୁଣ୍ଡକୁ ହାତ ମାରିଲାରୁ ଜଣାପଡ଼ିଲା ଯେ ଆଜ୍ଞା 6 ଜଣ ଯାକ, 6 ଜଣ ଯାକ, 6 ଜଣ, 6 ଜଣ ଉପରେ ଥିଲେ, 6 ଯାକ କହୁଛି ଆଜ୍ଞା, 6 ଜଣ ଯାକ ମୋ ଉପରେ ଆଟାକ୍ କଲେ ପୁରା। ଯେତେବେଳେ ମୁଁ ଜାଣିଲି ମୋ
ଚିହ୍ନିନ ଲୋକଙ୍କୁ କାହିଁକି? ଦିଟା ମିଡ଼ିଆ ବାଲା ଠିଆ ହେଇଛନ୍ତି, ବଡ଼ ବଡ଼ ଭାଇ ଗୁଡ଼ା।
ଠିକ୍ ଅଛି, ମୋତେ ଟିକେ କହିଦିଅନ୍ତୁ ଆପଣ କେଉଁଥିରୁ ଆସୁଛନ୍ତି, ଆପଣ କେଉଁଥିରୁ ଆସୁଛନ୍ତି, ମୋତେ ଟିକେ କହିଦିଅନ୍ତୁ, ତାପରେ ମୁଁ କହୁଛି।
ଏ ବାଇଟ୍ ଦରକାର ହେଇଥିଲା।
ହଁ, ପୁଣି ବାଜିବ ସେ ରୂପା ଆମେ ଦେଖିଛୁ। ଚିହ୍ନିନ ଲୋକଙ୍କୁ କାହିଁକି? ଦିଟା ମିଡ଼ିଆ ବାଲା ଠିଆ ହେଇଛନ୍ତି, ବଡ଼ ବଡ଼ ଭାଇ ଗୁଡ଼ା।
ଠିକ୍ ଅଛି, ମୋତେ ଟିକେ କହିଦିଅନ୍ତୁ ଆପଣ କେଉଁଥିରୁ ଆସୁଛନ୍ତି, ଆପଣ କେଉଁଥିରୁ ଆସୁଛନ୍ତି, ମୋତେ ଟିକେ କହିଦିଅନ୍ତୁ, ତାପରେ ମୁଁ କହୁଛି।